ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ ଭାସ୍କର ଟିଭିକି ସ୍ୱାଗତ ଜଣାଉଛି, ଧନ୍ୟବାଦ ଦେଉଛି। ଆଜିର ଏଇଭଳିଆ ପବିତ୍ର ଦିନରେ ମୁଁ ଗୋଟେ ଆମର ପଞ୍ଚାୟତବାସୀଙ୍କୁ ଗୋଟେ ବାର୍ତ୍ତା ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 77ତମ ସ୍ୱାଧୀନତା ଦିବସ। ଏହି ଦିନରେ ଆମେ ସ୍ୱାଧୀନତା ପାଇଥିଲେ ଏବଂ ପୂର୍ବପୁରୁଷମାନେ ଯେଉଁମାନେ ଦେଶକୁ ସ୍ୱାଧୀନ କରିଥିଲେ, ସେମାନଙ୍କୁ ଗୋଟେ ବିରାଟ ଶ୍ରଦ୍ଧାଞ୍ଜଳି ମୁଁ ଜ୍ଞାପନ କରିବାକୁ ଚାହୁଁଛି ଏବଂ ଆମ ପଞ୍ଚାୟତର ସବୁ ଗୁରୁ ଗୁରୁଜନ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏହି ଦିନରେ। ଏବଂ ଆମର ଏ ଯେଉଁ ଜାତୀୟତାବୋଧ ବଞ୍ଚିକି ରହୁ ଏବଂ ଗୋଟେ ବିରାଟ ଶ୍ରଦ୍ଧାଞ୍ଜଳି ଯେଉଁମାନେ ଦେଶ ମାତୃକା ପାଇଁ ଜୀବନ ଦେଇଥିଲେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।